ଆଜି 2022 ମସିହା ଜାନୁଆରୀ ମାସ 12 ତାରିଖ ବୁଧବାର, ଧନୁ ପୌଷ ଦିନ 28, ଶୁକ୍ଳ ଦଶମୀ, ଦ୍ୱିଜା ମେଷ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 7:25, ଦିନାର୍ଦ୍ଧ 11:56, ନିଶାର୍ଦ୍ଧ 23:56। ଶାମ୍ବ ଦଶମୀ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ଯୋଗିନୀ ଉତ୍ତର ଦିଗରେ 16:52 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ମେଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତତିଥି, ଧନୁ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଅଶ୍ୱିନୀ, ମଘା, ମୂଳା, ଉତ୍ତରାଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 14:01 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଶ୍ରବଣା, ରୋହିଣୀ, ହସ୍ତା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 11:56ରୁ 13:18 ପର୍ଯ୍ୟନ୍ତ, କାଳବେଳା 9:11ରୁ 10:33 ପର୍ଯ୍ୟନ୍ତ, କାଳରାତ୍ରି 3:11ରୁ 4:49 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:56ରୁ 13:18, ଗୁଳିକା କାଳ 10:33ରୁ 11:56, ଯମଗଣ୍ଡ 7:49ରୁ 9:11। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ କିଛି ଛୋଟ ସମସ୍ୟା ଆପଣଙ୍କୁ ବାରମ୍ବାର ଅସୁବିଧାରେ ପକାଇଥାଏ। ଆର୍ଥିକ କ୍ଷେତ୍ରରେ ତୁମର ପରିସ୍ଥିତି ଟିକେ ଅଶାନ୍ତ ହେବ, କିନ୍ତୁ ତୁମେ ଏହି ପରିସ୍ଥିତିର ସହଜରେ ମୁକାବିଲା କରିବ। ତୁମର ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହିତ ଏକ ଆନ୍ତରିକ ସମ୍ପର୍କ ବଜାୟ ରଖ। ତୁମର କାର୍ଯ୍ୟଶୈଳୀ ବହୁତ ଭଲ, ତଥାପି ବେଳେବେଳେ ଲୋକମାନେ ତୁମର ଶବ୍ଦ ଦ୍ୱାରା ଛଟପଟ ହୁଅନ୍ତି। ଏହା ତୁମର ନିଜର ଆର୍ଥିକ କ୍ଷତି, ତେଣୁ ତୁମର କାମ ଉପରେ ଧ୍ୟାନ ଦିଅ। ଶାନ୍ତ ରୁହ, ତୁମେ ଅଗ୍ରଗତି କରିବ ଏବଂ ଯେତେବେଳେ ତୁମର ପର୍ଯ୍ୟାୟ ଆସିବ, ତୁମେ ମଧ୍ୟ ପଦୋନ୍ନତି ପାଇବ। ଏକ ଅତିରିକ୍ତ ସମ୍ପର୍କ ଆରମ୍ଭ କରିବାର ସମ୍ଭାବନା ଅଛି। ଆପଣ ଆଜି ଏକ ପ୍ରସ୍ତାବ ପାଇପାରିବେ। ଆଜି ଆପଣ ଆକର୍ଷଣର କେନ୍ଦ୍ର ହୋଇପାରିବେ। ଆଜି ତୁମେ ପ୍ରଶଂସିତ ହେବ। ସାଥୀ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରିବେ।